ରେଡିଓ ଚକୋଲେଟ୍ର 16 ପାଲା। 16ତମ ବର୍ଷପୂର୍ତ୍ତି ଉପଲକ୍ଷେ ଏହି ଉତ୍ସବ ପାଳନ କରିଛି ରେଡିଓ ଚକୋଲେଟ୍ 104 FM। Odia ଘରେ ପିଲାଙ୍କୁ 16 ବର୍ଷ ପୂରିଲେ ଯେମିତି ଷୋଳ ପୂଜା ହୋଇଥାଏ, ସେହିପରି ସମ୍ବାଦ ଭବନ ପରିସରରେ ଷୋଳ ପାଲା ଅନୁଷ୍ଠିତ ହୋଇଛି। ବିଶିଷ୍ଟ ପାଲା ଗାୟକ ନିଶିକାନ୍ତ ପଣ୍ଡା 2007ରୁ ଆଜି ପର୍ଯ୍ୟନ୍ତ ରେଡିଓ ଚକୋଲେଟ୍ର ଯାତ୍ରାକୁ ପାଲା ମାଧ୍ୟମରେ ପରିବେଷଣ କରିଥିଲେ। ଓଡ଼ିଆ ଭାଷା, ଓଡ଼ିଶା ବୀରପୁତ୍ରଙ୍କ କାହାଣୀକୁ ବି ପାଲା ମାଧ୍ୟମରେ କୁହାଯାଇଥିଲା। ଏହି ଉତ୍ସବରେ ରେଡିଓ ଚକୋଲେଟ୍ ସମେତ ସମ୍ବାଦ ପରିବାରର ସଦସ୍ୟ ସାମିଲ ହୋଇଥିଲେ। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଓ ବରିଷ୍ଠ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ରେଡିଓ ଚକୋଲେଟ୍ର 16 ପାଲା। 16ତମ ବର୍ଷପୂର୍ତ୍ତି ଉପଲକ୍ଷେ ଏହି ଉତ୍ସବ ପାଳନ କରିଛି ରେଡିଓ ଚକୋଲେଟ୍ 104 FM। Odia ଘରେ ପିଲାଙ୍କୁ 16 ବର୍ଷ ପୂରିଲେ ଯେମିତି ଷୋଳ ପୂଜା ହୋଇଥାଏ, ସେହିପରି ସମ୍ବାଦ ଭବନ ପରିସରରେ ଷୋଳ ପାଲା ଅନୁଷ୍ଠିତ ହୋଇଛି। ବିଶିଷ୍ଟ ପାଲା ଗାୟକ ନିଶିକାନ୍ତ ପଣ୍ଡା 2007ରୁ ଆଜି ପର୍ଯ୍ୟନ୍ତ ରେଡିଓ ଚକୋଲେଟ୍ର ଯାତ୍ରାକୁ ପାଲା ମାଧ୍ୟମରେ ପରିବେଷଣ କରିଥିଲେ। ଓଡ଼ିଆ ଭାଷା, ଓଡ଼ିଶା ବୀରପୁତ୍ରଙ୍କ କାହାଣୀକୁ ବି ପାଲା ମାଧ୍ୟମରେ କୁହାଯାଇଥିଲା। ଏହି ଉତ୍ସବରେ ରେଡିଓ ଚକୋଲେଟ୍ ସମେତ ସମ୍ବାଦ ପରିବାରର ସଦସ୍ୟ ସାମିଲ ହୋଇଥିଲେ। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଓ ବରିଷ୍ଠ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।